ଚୋରି କରିବା ଦୁଇ ଯୁବକଙ୍କୁ ପଡ଼ିଲା ମହଙ୍ଗା। ସୂଚନା, ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍ରୁ ମୋବାଇଲ ଚୋରି କରି ଚମ୍ପଟ ମାରିବା ସମୟରେ ଗାଡ଼ିର ଡ୍ରାଇଭର ଦେଖିଦେଇଥିଲେ। ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଜଳେଶ୍ୱର ଷ୍ଟେସନ ବଜାର ନିକଟରେ ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ କରି ଏକ ଖୁଣ୍ଟରେ ବାନ୍ଧି ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ବିଛୁଆତି ଲଗାଇଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରିଛି। ଦୁଇ ଯୁବକଙ୍କ ଘର ମୁର୍ଶିଦାବାଦ ଅଞ୍ଚଳର ବୋଲି ସୂଚନା ମିଳିଛି।
मधुसूदन मंडल।
କ'ଣ ପାଇଁ ମାରିଛନ୍ତି ତୋତେ?
ये बोल रहा है काम पे जा, गाड़ी पे मोबाइल वोबाइल चोरी करके लेके आया।
ତ କ'ଣ ନେଇନ, ଚୋରି କରିନ ମୋବାଇଲ? ମୋବାଇଲ ନେଇନ?
मोबाइल एक ठो लेके आए थे।
ନେଇଥିଲ ତ, ଚୋରି କରିଥିଲ ତ? କାହା ପାଖରୁ କରିଥିଲ?
हाईवे से।
ହାଇଏସ୍।
सर, मार को सर, हम लोगों को मार को भेजता है, नहीं तो बोलते चोरी करने के लिए जा, नहीं तो और भी मारेंगे।
कौन भेजता है?
अरे तुम्हारा होटल वाला और तुम्हारा ये और भी आदमी है।
नाम बोलो, नाम बोलो, कौन सा होटल वाला?
उसका नाम पता नहीं, होटल वाला है।
कौन कहाँ का है होटल?
इधर का होटल वाला।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।